ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମର ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ। ଅପେକ୍ଷାର ହେଲା ଅନ୍ତ। 22ରୁ 24 ତାରିଖ ମଧ୍ୟରେ ଖୋଲିବ ଶ୍ରୀମନ୍ଦିର। କୋଭିଡ ନେଗେଟିଭ ରିପୋର୍ଟ ଥିଲେ ମିଳିବ ମହାପ୍ରଭୁଙ୍କର ଦର୍ଶନର ଅନୁମତି। ଏହିପରି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଭକ୍ତଙ୍କ ଅପେକ୍ଷାର ଅନ୍ତ ହେବ, ଖୋଲିବ ଶ୍ରୀମନ୍ଦିର। ଭକ୍ତ ନିଜର ଅତି ପ୍ରିୟ ଠାକୁର କାଳିଆ ସାଆନ୍ତେଙ୍କୁ ଦେଖିବାକୁ ଆସିବେ, ସୁଖ ଦୁଃଖ ହେବେ, ଗୁହାରି ମଧ୍ୟ ଶୁଣାଇବେ। ତେବେ ଅତି ଶୀଘ୍ର ପୁରୀ ଶ୍ରୀମନ୍ଦିର ଖୋଲିବ ବୋଲି କହିଛନ୍ତି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର। କରୋନା ମହାମାରୀ ପାଇଁ ଗତ 8 ମାସ ହେବ ପୁରୀ ଶ୍ରୀମନ୍ଦିର ବନ୍ଦ ରହିଛି। ଭକ୍ତଙ୍କୁ ଦର୍ଶନ ପାଇଁ ଛଡ଼ାଯାଉ ନାହିଁ, କେବଳ ନୀତିକାନ୍ତି ହିଁ ସମ୍ପାଦନ ହେଉଛି। ତେବେ କେବେ ଖୋଲିବ ଶ୍ରୀମନ୍ଦିର, ତାକୁ ନେଇ ଚର୍ଚ୍ଚା ଲାଗିଛି ରହିଥିଲା। ଭକ୍ତମାନେ ମଧ୍ୟ ମନ୍ଦିର ଖୋଲିବା ବାଟକୁ ଚାହିଁ ବସିଥିଲେ। ତେବେ ଅତି ଶୀଘ୍ର ମନ୍ଦିର ଖୋଲିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଛତିଶା ନିଯୋଗ ବୈଠକ ପରେ ସେ ଏହା କହିଛନ୍ତି। ମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି ଯେ ମନ୍ଦିର ଖୋଲିବା ନେଇ ସରକାରଙ୍କୁ ପ୍ରସ୍ତାବ ଦିଆଯାଉଛି। 2 ଦିନ ମଧ୍ୟରେ ସରକାରଙ୍କୁ ସୁପାରିଶ କରାଯିବ। 22ରୁ 24 ତାରିଖ ମଧ୍ୟରେ ଖୋଲିବା ପାଇଁ ସରକାରଙ୍କୁ କୁହାଯିବ। ସରକାର ଅନୁମତି ଦେଲେ ମନ୍ଦିର ଖୋଲିବ। ପ୍ରଥମେ ପୁରୀ ବାସିନ୍ଦାଙ୍କୁ ଦର୍ଶନ ପାଇଁ ଅଗ୍ରାଧିକାର ମିଳିବ। କରୋନା କଟକଣାରେ ଭକ୍ତମାନେ ଶ୍ରୀଜୀଉଙ୍କୁ ଦର୍ଶନ କରିବେ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଭିଡ଼ ଦୃଷ୍ଟିରୁ ଜାନୁଆରୀ 1 ଓ 2 ତାରିଖରେ ଦର୍ଶନ ବନ୍ଦ ରହିବ। 3 ତାରିଖରୁ ସାଧାରଣ ଦର୍ଶନ ଜାରି ରହିବ। 3 ତାରିଖରୁ ଦୈନିକ 5000 ଭକ୍ତଙ୍କୁ ଦର୍ଶନ ପାଇଁ ଅନୁମତି ମିଳିବ। ତେବେ 65 ବର୍ଷରୁ ଅଧିକ ବୟସର ଲୋକ ଓ ଛୋଟ ପିଲାଙ୍କୁ ମନ୍ଦିର ନିଆଯିବା ପାଇଁ ପରାମର୍ଶ ଦିଆଯାଇଛି। 3 ତାରିଖ ପରେ ପୁରୀ ବାହାର ଲୋକ ଦର୍ଶନ କରିପାରିବେ। ଏହା ସହ ସମସ୍ତ ଦ୍ୱାରକୁ ସାନିଟାଇଜର କରାଯିବ। ଏଥିପାଇଁ SOP ଜାରି କରାଯିବ। ତେବେ ନେଗେଟିଭ ରିପୋର୍ଟ ଥିବା ଭକ୍ତଙ୍କୁ ମନ୍ଦିର ପ୍ରବେଶ ପାଇଁ ଅନୁମତି ମିଳିବ ବୋଲି ସେ କହିଛନ୍ତି। ଏହିପରି ନୂଆ ଅପଡେଟ୍ ପାଇବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।